ଦେଖିକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
Hello guys, good morning. Welcome back to my channel, The Venom World. ତ ଗାଇସ୍, ଭିଡ଼ିଓ ଆରମ୍ଭ କରିବା ଆଗରୁ ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଯେଉଁମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦୋଳି ଫୋଳି ଖେଳି ଦିଅନ୍ତୁ, ଟିକେ ମଜାମସ୍ତି କରିକି ପୋଡ଼ ପିଠା ଖାଇକି ଏନ୍ଜୟ କରନ୍ତୁ ରଜକୁ। ଆଉ ଫିଲହାଲ ମୁଁ ଏବେ ବାହାରିଲି ଗାଁକୁ। ମୋ ଗାଡ଼ି ସେଠି ହେଇଛି ପଛରେ। ତ ଏବେ ଜଷ୍ଟ ବାଜିଲାଣି ପାଖାପାଖି 10:30, 11ଟା ପାଖାପାଖି ହେଇଗଲାଣି। ବଟ୍ କିନ୍ତୁ କାଲି ଯେହେତୁ ମାନେ ସୁଟିଂ ଥିଲା ଲେଟ୍ ନାଇଟ୍, ତ ଫେରିଲା ବେଳକୁ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଉଠିକି ଯିବାକୁ ଲେଟ୍ ହେଉଛି ଗାଁକୁ। ମୁଁ ଏବେ ଯାଉଛି ଗାଁକୁ। ଗାଁକୁ ଗଲା ପରେ ଯଦି ବାଟରେ କିଛି ସେମିତିଆ ଭଲ ଭଲ ଜିନିଷ ମିଳିଲା ଦେଖିବା ପାଇଁ, ତ ଆପଣମାନଙ୍କୁ ଦେଖିବା ପାଇଁ ତ ନିଶ୍ଚିନ୍ତ ଭିଡ଼ିଓରେ ଆଡ଼୍ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଲଭ୍ you ମୋ ତରଫରୁ, because କି ଆପଣମାନେ 5-7 ମାସ ପରେ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ ଭିଡ଼ିଓ 5 ଲକ୍ଷ ଏବଭ୍ ଗଲାଣି ଭ୍ୟୁ, ସବସ୍କ୍ରାଇବର। I think କାଲିକି ବୋଧେ 50K cross କରିବ ବୋଧେ ସବସ୍କ୍ରାଇବର। ସୋ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏମିତି ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ ଯେପର୍ଯ୍ୟନ୍ତ ଯାଇ ମୁଁ ଅଛି, ଚ୍ୟାନେଲ୍ ଅଛି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଆପଣମାନେ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ତ ଆସନ୍ତୁ ଯିବା ଗାଁକୁ। ତ ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ଆମ ଘରର ଯେଉଁ ଛୋଟ ଘର ଅଛି, ତା ମାହୋଲ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଥିଲା ଆମ ଘରର କିଛି ଛୋଟ ମୋଟ ଜିନିଷ। ଯେଉଁ ଏଇଠି ଯେତିକି ଫୁଲ ଗଛ ଯାହା ବି ସବୁ ଦେଖିଲେ, ଆକୁ ବାପା ଆମର ଲଗେଇଛନ୍ତି, because କି ବାପା ଆମର ଫୁଲ ଗଛ ଲଗେଇବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ତାଙ୍କ ହାତରେ ଯେଉଁ କୁହନ୍ତିନି କି ଜଣେ ଜଣଙ୍କ ହାତରେ ଫୁଲ ଗଛ ବହୁତ ବଞ୍ଚେ ଆଉ ଜଲ୍ଦି ବଞ୍ଚେ ଆଉ ଭଲ ଫୁଟେ, ଫଳ ଗଛରେ ଭଲ ଫଳେ, ଏଇଭଳିଆ ତାଙ୍କ ହାତଟା ସେଇଭଳିଆ। ଆଉ ତ ସେ ସବୁବେଳେ ଲଗାନ୍ତି ଏଗୁଡ଼ାକ କରିକି, ତ ଯେତେବେଳେ ଟାଇମ୍ ମିଳେ। ତ ଏ ଗାଈ ଫାଇ ବି ସେ ବି ରଖାରଖି କରୁଛନ୍ତି, ତାକୁ ସବୁ ସେଗୁଡ଼ା ବୁଝାବୁଝି କରୁଛନ୍ତି। ତ ପିଲା ବି ପଢ଼ୁଛନ୍ତି ହେଇଛି। ତ ଏଇଟା ଆମ ବାରି ଯାକ ଦେଖନ୍ତୁ, ଖାଲି ମନ୍ଦାର ଫୁଲ ପୁରା ଭର୍ତ୍ତି ଏ ଟୋଟାଲ୍ ଚାରିଆଡ଼େ ଯୁଆଡ଼େ ଦେଖିବେ। ତ ଏଇଟା ତ ଜାଣିଥିବେ, ମୁଁ ତୁମକୁ କହୁଥିଲି କି ଆମର ଏଇଟା ଗୋଟେ ପୁରୁଣା ଘର ହେଇଛି, ଗୋଟେ ପଛରେ ଗୋଟେ ନୂଆ ଘର ତିଆରି ହେଉଛି, ବଟ୍ ମୁଁ ସେଇଟା ଦେଖେଇଦେବି, ଏଥିରେ ସର୍ଟ ଗୋଟେ ପକେଇଦେବି। ମୋତେ ଗୋଟେ ଜିନିଷ ବହୁତ ହି କଷ୍ଟ ଲାଗିଲା କି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଦୋଳି ଖେଳିବା ପାଇଁ ଆମ ଗାଁ ଯେଉଁଠି ଆମ ଗାଁ ଯେଉଁଟା ପ୍ରବଳ ଦୋଳି ବନ୍ଧା ହେଉଥିଲା। ମୁଁ ଭୁବନେଶ୍ୱରରୁ ପାଖାପାଖି ଆସିଲି, କେତେ ଘର 50 କିଲୋମିଟର ଆସିଲି, ବଟ୍ ମୋତେ ଗୋଟେ ଦୋଳି ଦେଖିବାକୁ ମିଳିଲାନି। ସବୁଠୁ ଦୁଃଖର କଥା ଏଇଟା କି ରଜରେ ଗୋଟେ ଦୋଳି ମିଳିଲାନି। ଗୋଟେ ଏଇ ଯେଉଁ ଷ୍ଟ୍ରିପ୍ ବାଲା ଗୋଟେ ମିଳେନି କି ରୋଡ଼ ସାଇଡ଼୍ରେ ଯେଉଁ ଟଙ୍ଗା ହେଇକି ଝୁଲନ୍ତି ଯେଉଁ, ସେଇଥିରୁ ମୁଁ ଆସିଲା ବେଳକୁ ଗୋଟେ ଜଣଙ୍କ ଘର ଆଗରେ ଛୋଟଟେ ଲାଗିଥିଲା, ସେଠି ଗୋଟେ ଛୋଟ ପିଲା ବସି ଦୋଳି ଖେଳୁଥିଲା। ମୁଁ କହିଥିଲି କି ଭିଡ଼ିଓ ଆରମ୍ଭରୁ କି ମୁଁ ବାଟରେ ଗଲାବେଳେ କିଛି ବି ଯଦି ଭଲ ଜିନିଷ ମୋତେ ମିଳିବ, ତ ମୁଁ ତାକୁ ଭିଡ଼ିଓରେ ଆଡ଼୍ କରିବି। ତ ମୁଁ ଭାବିଥିଲି କି ପାନ ଫାନ ହେନ୍ ତେନ୍ ମଟନ୍, ଯେହେତୁ ଆଜି ରଜ ତ ମଟନ୍ କମ୍ପଲସରି ସମସ୍ତଙ୍କ ଘରେ ହେଇଥିବ ପକ୍କା, ମଟନ୍ ଚିକେନ୍। ସବୁଦିନ ମାଛ ହେଉଥିବ ଲୋକଙ୍କ ଘରେ, ଆଜି ମାଛ ସବୁ ମାଛ ଭାଇମାନେ ସବୁ ଦୂରରେ ରହିଥିବେ, ଆଜି କେବଳ ମଟନ୍ ଆଉ ଚିକେନ୍। ତ ମଟନ୍ ଦେଖେଇଲି, ପାନ ବି ଦେଖେଇଲି, ବଟ୍ କିନ୍ତୁ ବେଳା ଖରାପ, ଦୋଳି ଜମା ଆସିପାରିଲାନି କେଉଁଠି, ମୁଁ ଦେଖିପାରିଲିନି ବାଟ ଯାକ। ମୁଁ ବହୁତ ଆକ୍ଚୁଆଲି ଗୋଟେ ଗାଁ ଭିତରେ ବି ପଶିକି ଆସିଲି। ମୁଁ କହିଲି ହଁ, ତାକି ରୋଡ଼ ସାଇଡ଼୍ରେ ଯଦି ବି ନ ହେଉଛି, ତାହେଲେ ଗାଁ ଭିତରେ ଭିତରେ ଯଦି ବାନ୍ଧିଥିବେ, ତ ସେତକ ବି ମିଳିଲାନି। ତ ଆସିଲି ମନ ଦୁଃଖରେ। ତ ଦେଖିବି ଯଦି 3 ଦିନ ତ ଅଛି ଏକା ଗାଁରେ ମୁଁ 2-3 ଦିନ ଦେଖିବି, ଯଦି ନେକ୍ସଟ କେଉଁଠି ଯଦି ଆମ ଅଲଗା ପାଖ ଆଖ ଗଲି ଗାଁ ବୁଲିବା ପାଇଁ, ଯଦି ମିଳିଲା ଦୋଳି, ପକ୍କା ଭିଡ଼ିଓରେ ଆଡ଼୍ କରିବି। ଆଉ ଗୋଟେ କଥା, ଏଇଟା ଗୋଟେ ଛୋଟ ଭିଡ଼ିଓ ହେଇଗଲା। ତ ରଜରେ ଯେହେତୁ ମୁଁ ଭିଡ଼ିଓ ସୁଟିଂ ରହିଯାଇଥିଲା, 3 ଦିନ ହେଲାଣି ପୁରା ପ୍ୟାକ୍ ପୁରା, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ତ ସେଥିପାଇଁ ଭାବିଲି ଆଜି ଗୋଟେ ରଜ ଯେହେତୁ ଗୋଟେ ଛୋଟ ଭିଡ଼ିଓଟେ ଛାଡ଼ିଦେବି। ଏଇଟା କାଲି ଆକ୍ଚୁଆଲି ଆସିବା କଥା, କାଲି ହେଇଥିଲେ ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିଥାନ୍ତି। ବଟ୍ ଯେହେତୁ ଆଜି ଯେହେତୁ ରଜ, ଆଜି ଛାଡ଼ିଲେ ଟିକେ ଭଲ ଲାଗିବ, ଲୋକ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ପାନ ଫାନ ଅଛି ଇଏ ଏନ୍ ତେନ୍, ତ ସେଥିପାଇଁ ଟିକେ ବନେଇ। ଗୋଟେ ରିକ୍ୱେଷ୍ଟ ରହିଲା, ତ ସମସ୍ତେ ଭିଡ଼ିଓକୁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ହାପି ରଜ। ଯଦି ଆପଣମାନେ ଯେତେ କମେଣ୍ଟ କରିବେ, ତ ମୁଁ ଜାଣିବି କି ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ, ତ ମୋତେ ବହୁତ ଖୁସି ଲାଗିବ। ତ ଏଠି ଏତେ ସାରା ଗରମ ହେଉଛି ଯେ ମାନେ ପୁରା ଆମର ଏଠି କରେଣ୍ଟ ବି କଟିଯାଉଛି ପ୍ରାୟତଃ, ରହୁନି। ମୁଁ ଆସିଲା ବେଳକୁ ତ କରେଣ୍ଟ ନଥିଲା, ବାହାରେ ଚେୟାର ପକାଇ ବସିଥିଲି। ମାନେ ମୁଁ ଆସି ଆସୁ ଭିଡ଼ିଓ ବନେଇଥାନ୍ତି, ପୁରା ଏତେ ଗରମରେ ପୁରା ଝାଳ ଫାଳ ହେଇଗଲି, ତ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ସେଇଟା ହେଉଛି ଯେଉଁ ଘରଟା ଦେଖାଯାଉଛି ପଛ, ଯେଉଁଟା ମୋ ମାମୁଁ ଘର। ତ ଏଇଠି ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି ଏଇଠି। ତ ଏଇଟା ହେଉଛି ବାଟଟା ଆମର ଘରକୁ ଆସିବା ପାଇଁ। ତ ଏଇଟା ଗୋଟେ ଆମେ ଗୋଟେ ତିଆରି କରୁଛୁ, ଜଷ୍ଟ ନୂଆ ନୂଆ ଆରମ୍ଭ ହେଇଛି ଗୋଟେ ଗାଈ ଫାର୍ମଟା। ଏଇଟା ଅଧା ହେଇକି ପଡ଼ିଛି, ଏଇଟା କମ୍ପ୍ଲିଟ୍ ଏଇ ଇୟର୍ ହେଇଯିବ ପୁରା ଫୁଲ୍ କମ୍ପ୍ଲିଟ୍ ହେଇକି ଗାଈ ଫାଇ ରହିଯିବେ ପୁରା ଫାର୍ମ ଭଳିଆ, 20-25ଟା ଗାଈ କି 30ଟା ଗାଈ ଭଳିଆ ରହିବେ ଏଇଠି। ତ ଏଇଟା ତ ଦେଖୁଥିବେ। ଆଉ ଏଇଟା ଘରକୁ ଆମର ଯିବା ପାଇଁ ବାଟ ଏଇଟା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ବିଗେଷ୍ଟ, ସବୁଠୁ ବଡ଼ ପଣସ ଏଇଟା। ତ ଏଇଟା ହେଉଛି ଆମର ଯେଉଁ ଗାଈ ଯେଉଁଠି ରହୁଛନ୍ତି ଏବେ, ଏଇ ତିନିଟା ଅଛନ୍ତି। ଗୋଟେ ଏଇଭଳିଆ ଗୋଟେ ଗାଈ ଥିଲା, ବଟ୍ ତାର ଗୋଟେ କିଛି ଡିଜିଜ୍ ବାହାରିଲା, ସେ ମରିଗଲା। ବହୁତ ଭଲ କ୍ୟୁଟ୍ ଗାଈଟା ଥିଲା ସେଇଟା ଗୋଟେ। ଚାଟିଦେବ ଆଜ୍ଞା। ଆଙ୍କ ଗାଈଙ୍କ ଜିଭ ଦେଖିବ, ଭିଡ଼ିଓରେ ପକେଇ ଦେଖିଲେ ଡର ଲାଗିବ, ସାପ ସାପ ଜିଭ ଭଳିଆ। ତ ଗାଇଜ, ଏଇଟା ଦେଖିଲେ ଆମର ଯେଉଁ ନୂଆ ଘର ତିଆରି ହେଇଛି, ତ ଏଇଟା ହେଉଛି ସେଇଟା ପୁରୁଣା ଘର। ଏଇଟା ଲାଇକ୍ 80, 70-80 ବର୍ଷରୁ ଏବଭ ହେଇଗଲାଣି ଏ ଘର ତିଆରି ହେବ। ସେତେବେଳେ ପୁରୁଣା ଘର, ଯେତେବେଳେ ଆମର ଜେଜେ ମା ଘରିକା ଏସବୁ ଜେଜେ ଘରିକା ଏ ଘର ତିଆରି କରିଥିଲେ। ଏଇଟା କକା ଘରିକା, ଆମ ଯେଉଁ ଦାଦା ଘରିକା ଏ ଘର ତିଆରି କରିଥିଲେ ସବୁ ଇଏ କରିକି। ତ ଏଗୁଡ଼ା କମ୍ପ୍ଲିଟ୍ ହେଇନି ଫିଲହାଲ। ମୋତେ ତ ବନେଇବାର ଅଛି ବାହାରେ ଘର, ବଟ୍ ଏଇଟାକୁ କମ୍ପ୍ଲିଟ୍ କରିବୁ, because ଯେହେତୁ ଏଠି ଏତେ ପଇସା ଇନଭେଷ୍ଟ ହେଇଛି, ବହୁତ ଘର ଅଛି ୟା ଭିତରେ, 1, 2, 3, 4, 5, 6ଟା ଖଣ୍ଡେ ରୁମ୍ ଅଛି, 5-6ଟା ଖଣ୍ଡେ। ତ ୟାକୁ କମ୍ପ୍ଲିଟ୍ କଲା ପରେ ତ ବାହାରେ ଦେଖିବା ଆଉ ଗୋଟେ ଫ୍ୟୁଚର୍ରେ ଗୋଟେ ଦେଖିବା, ଗୋଟେ ଛୋଟ ଭଲ ଘରଟେ କରିବା। ତ ଗାଇସ୍, ଦେଖନ୍ତୁ ପୁରା ଝାଳ, ଏତେ ଗରମ ହେଉଛି। ତ ଏ ଘରଟାକୁ ବୋଉ ଆମର ଲୁଗା ଶୁଖା ପଏଣ୍ଟ କରିଦେଇଛି, ପୁରା ଲୁଗା ଫୁଗା ଶୁଖେଇକି ତାକୁ ପୁରା ୱାର୍ତ ୱାର କରିଦେଇଛି। ତ ଏଇଠି ଆମର ଦେଖନ୍ତୁ, ଗାଈ ଖାଇବା ପାଇଁ ଗୋଟେ ଆମର ଯେଉଁ କୁହନ୍ତି କୁଟା ନଡ଼ା, ନଡ଼ା ଗଦା ହେଇଛି ଏଠି ଗୋଟେ। ଏଇଟା ହେଉଛି ବଡ଼ ବାଲା, ଏଇଟା ହେଉଛି ଟୁଇଁ ବାଲା, ସାନ ବାଲା। ତ ମୁଁ ଯେଉଁ ଦେଖାଉଥିଲି ସପୁରୀ ଆପଣମାନଙ୍କୁ, ତ ଦେଖନ୍ତୁ ଏଇଠି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସପୁରୀ ଗଛ ଗୁଡ଼ାକ ସବୁ ଲାଗିଛି ପୁରା ସେ ଯାଏଁ ହେଇକି। ଏଗୁଡ଼ା ସବୁ ଆମର ବାପା ଲଗେଇଛନ୍ତି। ଏଗୁଡ଼ାକ ସବୁ ଗୁଡ଼ାକ ଯେତେ ବି ଦେଖୁଛନ୍ତି ଗଛ ବୁର୍ଛ ହେନ୍ ତେନ୍ ଏଗୁଡ଼ାକ ସବୁ ହେଇଛି, ସବୁ ଆମର ବାପା ଲଗେଇଛନ୍ତି। ତ ଠିକ୍ ଅଛି ଗାଇସ୍, ରହିଲି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ତ ମୁଁ ଏବେ ଯେହେତୁ ଗାଁରେ ରହିବି, ତ କାଲି ଗୋଟେ ବଢ଼ିଆ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଫୁଲ୍ ବାଲା, ଲଙ୍ଗ୍ ବାଲା, ତ ଏନ୍ଜୟ କରିବେ। ତ ରହିଲି, bye bye, take care.
Like, share, comment, subscribe କରିବାକୁ ଜମା ବି ଭୁଲିବେନି।